ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟାରେ ଶୁଣିବାକୁ ମିଳିଛି। ଏବଂ ଘଟଣାସ୍ଥଳରେ ପୁଲିସ ଆସି ପହଞ୍ଚିଛନ୍ତି, ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚିଛି, ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କଟର ସାହାଯ୍ୟରେ କଟାଯାଉଛି, ବସର ବିଭିନ୍ନ ପାର୍ଟକୁ କଟାଯାଉଛି, କଟାଯାଇକରି ଯିଏ ଫସିଛନ୍ତି ତାଙ୍କୁ ଉଦ୍ଧାର କରାଯାଉଛି। ତାଙ୍କୁ ଉଦ୍ଧାର କରାଯାଇକି ତାଙ୍କୁ ଆମ୍ବୁଲାନ୍ସରେ, ଯେ ଏପଟେ ଆମ୍ବୁଲାନ୍ସ ମଧ୍ୟ ରହିଛି, ଆମ୍ବୁଲାନ୍ସରେ ତାଙ୍କୁ ସାଙ୍ଗେ ସାଙ୍ଗେ ସ୍ଥାନାନ୍ତର କରାଯାଉଛି ମେଡ଼ିକାଲ। ଏ ହେଉଛି ଚିତ୍ର, ଆପଣ ଦେଖିପାରୁଥିବେ କିଭଳି ଭାବରେ ଅଗ୍ନିଶମ ବାହିନୀ ତାଙ୍କ କାର୍ଯ୍ୟ କରୁଛନ୍ତି ଏବଂ ସ୍ଥାନୀୟ ଲୋକ ମଧ୍ୟ କିଛି ସହଯୋଗ କରୁଛନ୍ତି, ପୁଲିସ ଅଫିସର ମଧ୍ୟ କିଛି ସହଯୋଗ କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଏ ହେଉଛି ଚିତ୍ର, ତା ଭିତରେ ଫସିକି ରହିଥିବା ଯେଉଁଠି ଡ୍ରାଇଭର ବସିଥିଲେ, ଡ୍ରାଇଭରଙ୍କୁ ସିଧା ଟ୍ରକ୍ ବସ୍ ଧକ୍କା ଦେଇଛି ଏବଂ ଡ୍ରାଇଭର ଜଣକ ସେଇ ଭିତରେ ଫସିକି ରହିଛି। ଏବଂ ସିଧାସଳଖ ଏ ହେଉଛି ଚିତ୍ର। ଆମ ସହିତ ଜଣେ ମାନେ ଅନେକ ଲୋକ ଏଠି ଅଛନ୍ତି। ଏ ଦେଖ ଅଗ୍ନିଶମ ବାହିନୀ। ଆଜ୍ଞା, କ'ଣ କହିବେ ଆଜ୍ଞା, କ'ଣ ହେଇଛି ଘଟଣା, କ'ଣ ଦେଖୁଛନ୍ତି?
ମାନେ ବହୁତ ଦୁଃଖିତ କଥା। ଆଉ କ'ଣ, ଗାଡ଼ି ଦୁଇଟା ଆକ୍ସିଡେଣ୍ଟ ହେଇକି ପଡ଼ିଛି। ଆମ ବଢ଼ିଆ ଏମିତି କ'ଣ ହେବ କେତେବେଳେ କାହାର କିଛି କହିହେଉନି।
ଶୁଣିକି ବହୁତ ଆଶ୍ଚର୍ଯ୍ୟ ଲାଗିଲା, ମାନେ ଏତେ ବାଟ ଆସିକି।
ଶୁଣୁଥିଲେ ଆପଣ କିଭଳି ଭାବରେ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି, ଯେଉଁଠି ଆସିକି ବସ୍ ଦ୍ରୁତ ଗତିରେ ଆସିକିରି ବାଡ଼େଇଛି ଟ୍ରକ୍କୁ। ଟ୍ରକ୍ର ଯେଉଁ ଆଗ ରହିଛି, ଯେଉଁଠି ଡ୍ରାଇଭର ବସିଥିଲେ, ଡ୍ରାଇଭରଙ୍କର ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି, ଡ୍ରାଇଭର ଫସିକି ଅଛନ୍ତି। ଏବଂ ଏ ସିଧାସଳଖ ଚିତ୍ର ମୁଁ ଦେଖେଇବି, ଅଗ୍ନିଶମ ବାହିନୀ ଆସି ପହଞ୍ଚିଛନ୍ତି, ଅଗ୍ନିଶମ ବାହିନୀ ତାଙ୍କ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସିଧାସଳଖ ଦେଖୁଥିବେ କିଭଳି ଭାବରେ ଅଗ୍ନିଶମ ବାହିନୀ ତାଙ୍କର ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏ ହେଉଛି ଚିତ୍ର, ଆପଣ ଦେଖୁଥିବେ ପଛପଟର ଏ ହେଉଛି ଦୃଶ୍ୟ। ଅନେକ ଲୋକ, ତମାମ ଅଫିସର ଅଛନ୍ତି ଏଠି, ପୁଲିସ ଅଫିସର ଅଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁ ଆପଣଙ୍କ ଏରିଆରେ ଗୋଟେ ବସ୍ ଆକ୍ସିଡେଣ୍ଟ ହେଇଛି, ବହୁତ ବସ୍ ଆଉ ଟ୍ରକ୍ର ମୁହାଁମୁହିଁ ହେଇଛି,
କୁହୁଡ଼ି ପ୍ରବଳ ଯୋଗୁଁ ଆଜି ଭୋରୁ ଟ୍ରକ୍ ବସ୍ ମୁହାଁମୁହିଁ ଆକ୍ସିଡେଣ୍ଟ ହେଇଛି।
କିଏ ଟ୍ରକ୍ ଆସିକି ବସ୍ ବାଡ଼େଇଛି ନା ଟ୍ରକ୍ ବାଡ଼େଇଛି, କିଏ ଲାଗୁଛି ଆପଣ?
ଆଉ ନାଇଁ, ଯାହା ଜଣାପଡ଼ୁଛି ବସ୍ ଆସିକି ଟ୍ରକ୍ ନେଇ ବାଡ଼େଇଛି।
ବସ୍ ଆସିକି ବାଡ଼େଇଛି। କେତେ ଲୋକ ଥିଲେ ଆପଣ?
ଆଜ୍ଞା, ଲୋକ ପିକନିକ୍ ଗାଡ଼ି ଥିଲା ବସ୍ଟା, ଲୋକ 150 ଉପରେ ଥିବେ ଅନୁମାନ।
ପ୍ରଥମ ଭୁଲ ଆଜ୍ଞା, ଇଏ ରୁଟ୍ରେ ବଡ଼ ଟ୍ରକ୍ ଲାଗୁନଥିଲା ଆଜ୍ଞା।
ଆଜ୍ଞା,
ଏ ଯେଉଁ ଟ୍ରକ୍ ଛଡ଼ା ହେଉଛି 10 ଚକିଆ, ଆପଣଙ୍କର ଯେଉଁ 12 ଚକିଆ ଟ୍ରଲର କ'ଣ ପାଇଁ ଆଜ୍ଞା ଏ ରୁଟ୍ରେ ଆସୁଛି ଆଜ୍ଞା?
ଏ ରୁଟ୍ ଟ୍ରକ୍ କ'ଣ ପାଇଁ ଯାଉଛି?
ଆପଣ ଚିନ୍ତା କରନ୍ତୁ, ଇଏ ଟ୍ରକ୍ ଲାଇନ୍ଟା କୁଆଡ଼େ?
ଟୋଲ୍ 50 ଟଙ୍କା ଟୋଲ୍ ବଞ୍ଚିବା ପାଇଁ ଟ୍ରକ୍ ଏ ରୁଟ୍ରେ ଆଉଛି
ଇଏ ନ୍ୟାସନାଲ୍ ପରମିଟ୍ ଗାଡ଼ି, ସିଏ ଏ ରୁଟ୍ ଆସିବା ତ ଆଜ୍ଞା କୁହନ୍ତୁ ଆଜ୍ଞା, ତା ନିୟମ ଅଛି।
ଏ ରୁଟ୍ରେ କାହାର ଭୁଲ ରହୁଛି, ବସ୍ର ରହୁଛି ନା ଟ୍ରକ୍ର ଭୁଲ ରହୁଛି?
ସାର୍।
ଶୁଣନ୍ତୁ ଆଜ୍ଞା, ଭୁଲ ତ ଅବିକା ଆସିଛି।
50 ଟଙ୍କା ଟ୍ରକ୍ ମାଲିକ ମାନେ ଯେଉଁ 50 ଟଙ୍କା ଟ୍ରକ୍ ମାଲିକ ମାନେ 50 ଟଙ୍କା ଟୋଲ୍ ବଞ୍ଚିବା ପାଇଁ ଏ ରୁଟ୍ରେ ଟ୍ରକ୍ ପୁରଉଛନ୍ତି। ଏଇଟା ପୁରା ସରକାର ଏଇଟା ବନ୍ଦ କରିବା କଥା। 50 ଟଙ୍କା ଟୋଲ୍ ବଞ୍ଚିବା ପାଇଁ ଚଣ୍ଡିଖୋଲ ଟୋଲ୍ ଲାଗିବ ବୋଲି ଏପଟେ ଟ୍ରକ୍ ପୁରା ହେଉଛି।
ଆପଣଙ୍କୁ କ'ଣ ଲାଗୁଛି, କିଏ ବାଡ଼େଇଥିବ? ଆପଣଙ୍କୁ କିଏ ଲାଗୁଛି, କିଏ
ଆପଣ ଏ ଶୁଣନ୍ତୁ, ଯେଉଁ ଜଗତପୁର ପାଖରେ ଗାଡ଼ି ଛଡ଼ା ଯାଉଛି, ଏପଟେ ଆସୁଛନ୍ତି, ତାଙ୍କୁ ଫାଇନ୍ ପକାନ୍ତୁ।
ହଁ, କାଇଁ
ଆପଣ ରୁଟ୍ ଏଇଟା ନୁହଁ, ଆପଣ ସେପଟେ ଯିବା କଥା, ଏପଟେ କ'ଣ ପାଇଁ ଛଡ଼ା ଯାଉଛି କୁହନ୍ତୁ ଆଜ୍ଞା?
ସେପଟେ ଯିବେ? 50 ଟଙ୍କା ଟୋଲ୍।
କିଏ ଆହତ ହେଇଛି, କାହାର କେତେ ଜଣ ଆହତ ହେଇଛି ଆପଣଙ୍କୁ ଲାଗୁଛନ୍ତି ଘଟଣା?
କୁହନ୍ତୁ, କିଛି ତ ଜଣାପଡ଼ୁନାହିଁ।
ବର୍ତ୍ତମାନ 4 ଜଣ ଆହତ ହେଇଛନ୍ତି।
ଅବିକା ସବୁ ଲୋକ ମେହତ ଅଛନ୍ତି, ଡେଥ୍ ଅଛନ୍ତି, ଟ୍ରକ୍ ଡ୍ରାଇଭର ଡେଥ୍ ହେଇଯାଇଛନ୍ତି, ବସ୍ ଡ୍ରାଇଭର ତଥାପି ବଞ୍ଚିଛି, ବଞ୍ଚିଛନ୍ତି।
ବସ୍ ଡ୍ରାଇଭର ବଞ୍ଚିଛନ୍ତି?
ଆଉ ବସ୍ ଡ୍ରାଇଭର ପଛପଟେ ଯେଉଁ ଭାଇନା ବସିଥିଲେ, ସିଏ ବି ଜଣେ ଡେଥ୍ ହେଇଯାଇଛନ୍ତି।
ଡେଥ୍ ହେଇଯାଇଛନ୍ତି।
ଆଉ କଟା ହେଉଛି, ଖୋଲା ଚାଲିଛି, କଟିଂ କଲା ଜଣାପଡ଼ିବ ଆଜ୍ଞା କେତେ ଲୋକ ମରିଛନ୍ତି, କେତେ ଲୋକ ବଞ୍ଚିଛନ୍ତି।
ସିଧାସଳଖ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ ଯେଉଁ ଖବର ସ୍ଥାନୀୟ ଲୋକ ପ୍ରତିକ୍ରିୟା ଅନୁସାରେ ଯେ ବସ୍ ଡ୍ରାଇଭର ଅଛନ୍ତି ସେ ଏବେ ବଞ୍ଚିଛନ୍ତି, କିନ୍ତୁ ଟ୍ରକ୍ରେ ଯେ ଡ୍ରାଇଭର ଥିଲେ ସେ ତାଙ୍କର ମୃତ୍ୟୁ ହୋଇଛି ଘଟଣାସ୍ଥଳରେ ଏବଂ ବସ୍ ଡ୍ରାଇଭର ପଛପଟେ ଯିଏ ବସିଛନ୍ତି ବ୍ୟକ୍ତି ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି, ଯାହା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏ ବଡ଼ ଦୁର୍ଘଟଣା ଆପଣ ସିଧା ରହିଥିବା ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ କଟର ସାହାଯ୍ୟରେ କଟାଯାଇକି ତାଙ୍କୁ ଉଦ୍ଧାର କରାଯାଉଛି ଏବଂ ତାଙ୍କ ପାଖରେ ଅକ୍ସିଜେନ୍ ମଧ୍ୟ ପହଞ୍ଚାଯାଉଛି ଯିଏ ଫସିକି ଅଛନ୍ତି। ଏ ହେଉଛି ଚିତ୍ର, ଆପଣ ଦେଖିପାରୁଥିବେ ସିଧାସଳଖ। ଏବଂ ସ୍ଥାନୀୟ ଏଠି ଯିଏ ଅଛନ୍ତି ଅଗ୍ନିଶମ ବାହିନୀ ତାଙ୍କୁ କଟର ସାହାଯ୍ୟରେ କାଟିକିରି ବାହାରି କରୁଛନ୍ତି। ସିଧାସଳଖ ଦେଖିପାରୁଥିବେ, କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି ସେ ଚିତ୍ର, ସେ ପୁରା ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ। ଏ ହେଉଛି ଦୃଶ୍ୟ ଯେଉଁଟାକି ଘଟଣାସ୍ଥଳରେ ଉଭୟ ଜଣେ ମୃତ୍ୟୁ ହୋଇଛି ବୋଲି, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଖବର ମିଳୁଛି ଏବଂ 30ରୁ 40 ଜଣଙ୍କ ଜଣ ଆହତ ହୋଇଛନ୍ତି ବୋଲି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ମିଳିଛି।